ଦର୍ଶକ ବନ୍ଧୁ, ନମସ୍କାର। ଆମର ଏହି ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଲେ ଏହାକୁ ବହୁ ସଂଖ୍ୟାରେ ସବସ୍କ୍ରାଇବ୍ ଓ ଶେୟାର କରିବା ପାଇଁ ଅନୁରୋଧ।
मेरी लोकप्रिय चौपाई तो सभी हैं, सभी हैं, पर एक चौपाई मुझे बहुत पसंद, बहुत प्रिय है। मंगल भवन अमंगल हारी, द्रवहु सुदशरथ अजिर बिहारी। इसमें भगवान राम के नाम, रूप, लीला, धाम चारों का वर्णन आ गया है और संपूर्ण रामायण आ गई है। बहुत प्रिय है। और अंत में श्री राम मैं सब जग जानी, करो प्रणाम जोर जुग पानी। गोस्वामी जी ने सबको सीताराम में मानकर प्रणाम किया, सबको प्रणाम किया, कोई भेदभाव नहीं, कोई अछूत छूत नहीं। इसलिए मैं तो भारत सरकार से यही कहूँगा कि इस राष्ट्र को सही दिशा में ले जाना है तो रामचरित मानस को ही राष्ट्र ग्रंथ घोषित कर देना चाहिए।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖେଇବୁ ପଦ୍ମବିଭୂଷଣ ଜ୍ଞାନପୀଠ ପୁରସ୍କାର ବିଜେତା ତୁଳସୀ ପୀଠାଧୀଶ୍ୱର ଜଗତଗୁରୁ ସ୍ୱାମୀ ରାମାନନ୍ଦାଚାର୍ଯ୍ୟ ସ୍ୱାମୀ ଶ୍ରୀ ରାମଭଦ୍ରାଚାର୍ଯ୍ୟ ମହାରାଜ, ଯିଏ ଭାରତବର୍ଷର ସବୁଠାରୁ ଜ୍ଞାନୀ ଗୁଣୀ ହିସାବରେ ଗଣିତ ହୁଅନ୍ତି, ଯିଏ ନବରତ୍ନଙ୍କ ଭିତରୁ ଅନ୍ୟତମ। ତାଙ୍କ ମୁହଁରୁ ଆମେ ଆପଣଙ୍କୁ ଶୁଣେଇବୁ ରାମଚରିତ ମାନସ ରାମାୟଣର କେଉଁ ଚୌପାଇ ଆଉ କେଉଁ ଦୋହା ତାଙ୍କୁ ପସନ୍ଦ। ଯେତେବେଳେ ପଚରାଯାଉଛି, ସେ କହୁଛନ୍ତି, ମୋତେ ସମସ୍ତ ଦୋହା ଆଉ ସମସ୍ତ ଚୌପାଇ ଅତି ସୁନ୍ଦର, ଅତି ଚମତ୍କାର, ମୋତେ ସବୁ ଭଲ ଲାଗେ। କିନ୍ତୁ ତା ଭିତରେ ସେ କହୁଛନ୍ତି, ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବହୁ ସୋ ଦଶରଥ ଅଜିର ବିହାରୀ। ଏଇ ଯେଉଁ ଚୌପାଇ ଅଛି, ଏ ଚୌପାଇ ତାଙ୍କୁ ଅତ୍ୟନ୍ତ ସୁନ୍ଦର। କାହିଁକି ନା ୟା ଦେହରେ ଭଗବାନଙ୍କର ନାମ, ଗୁଣ, ଲୀଳା ଏବଂ ଧାମ ସବୁର ପରିପ୍ରକାଶ ହେଉଛି ଏବଂ ଇଏ ଚୌପାଇ ଭିତରେ ସମ୍ପୂର୍ଣ୍ଣ ରାମାୟଣ ଅଛି। ଏବଂ ଏଇ ଚୌପାଇ ଯଦି ଗାନ କରାଯାଏ, ସମ୍ପୂର୍ଣ୍ଣ ରାମାୟଣ ବା ରାମଚରିତ ମାନସ ପାଠ କଲେ ଯେତିକି ପୁଣ୍ୟ ପ୍ରାପ୍ତ ହେଇଥାଏ, ଯେତିକି ଫଳ ପ୍ରାପ୍ତି ହେଇଥାଏ, ଏ ମଙ୍ଗଳ ଭବନ ମଙ୍ଗଳ ହାରିରେ ସେତିକି ପୁଣ୍ୟ ମିଳିଥାଏ। ଏବଂ ତାପରେ ସେ କହୁଛନ୍ତି ଯେ ସିୟ ରାମମୟ ସବ ଜଗ ଜାନି, କରଉ ପ୍ରଣାମ ଯୋରି ଯୁଗ ପାନି। ଭଗବାନ ଗୋସ୍ୱାମୀ ଶ୍ରୀ ତୁଳସୀ ଦାସ ମହାରାଜ ଏ ଜଗତକୁ ସୀତାରାମମୟ କହି ସମସ୍ତଙ୍କୁ ପ୍ରଣାମ କରିଛନ୍ତି। ତା ଭିତରେ କିଏ ଛୁଆଁ ଅଛୁଆଁ, କିଏ ଜାତିର ଭେଦଭାବ, କିଏ ଧର୍ମର ଭେଦଭାବ, କିଏ ବର୍ଣ୍ଣର ଭେଦଭାବ କିଛି ରଖିନାହାନ୍ତି। ତେଣୁ ସମସ୍ତଙ୍କୁ, ଏ ସଂସାରକୁ ସୀତାରାମମୟ ବୋଲି ଭାବି ସେ ସମସ୍ତଙ୍କୁ ପ୍ରଣାମ କରୁଛନ୍ତି। ଏବଂ ରାମଚରିତ ମାନସକୁ ଏଇ କାରଣରୁ ଯଦି ଏତେ ସୁନ୍ଦର ଭାବରେ ଏହାକୁ ଅଳଙ୍କୃତ କରାଯାଇଛି, ଗୋସ୍ୱାମୀ ତୁଳସୀ ଦାସ କୃତ ରାମଚରିତ ମାନସକୁ ରାଷ୍ଟ୍ରୀୟ ଗ୍ରନ୍ଥ ଯଦି ଘୋଷଣା କରାଯାଏ, ସାରା ଭାରତବର୍ଷରେ ନିଶ୍ଚିତ ଭାବରେ ରାମରାଜ୍ୟ ପ୍ରତିଷ୍ଠା ହେଇପାରିବ ଏବଂ ସମସ୍ତେ ସୁଖରେ କାଳାତିପାତ କରିବେ, ଦୁଃଖ ଦୈନ୍ୟ କିଛି ରହିବ ନାହିଁ, ସମସ୍ତଙ୍କର ମଙ୍ଗଳ ହିଁ ମଙ୍ଗଳ ହେବ, ସମସ୍ତେ ସୁଖ ଶାନ୍ତିରେ କାଳାତିପାତ କରିବେ। ତେଣୁ ଜଗତର ଯେଉଁଠି କଲ୍ୟାଣ ହେବ, ଯେଉଁ ଗ୍ରନ୍ଥକୁ ପାଠ କଲେ, ମନନ କଲେ, ପଠନ କଲେ, ପାରାୟଣ କଲେ, ତା ଉପରେ ପ୍ରବଚନ ରଖିଲେ ଯଦି ଜଗତର ମଙ୍ଗଳ ହେଉଛି, ସେ ଗ୍ରନ୍ଥକୁ ନିଶ୍ଚିତ ଭାବରେ ରାଷ୍ଟ୍ର ଗ୍ରନ୍ଥ ରୂପେ ଘୋଷଣା କରାଯିବା ଦରକାର ବୋଲି ଶ୍ରୀରାମଚରିତ ମାନସ ପ୍ରେମୀ, ରାମାୟଣ ପ୍ରେମୀ ସମସ୍ତେ ଅନୁରୋଧ କରୁଛନ୍ତି ସରକାରଙ୍କୁ। ଏହାକୁ ଯେତେ ଜଲ୍ଦି ପାରିବେ ରାମଚରିତ ମାନସକୁ ରାଷ୍ଟ୍ରୀୟ ଗ୍ରନ୍ଥର ମାନ୍ୟତା ଦିଆଯାଉ ଏବଂ ଭାରତ ବର୍ଷରେ ସୁଖ ଶାନ୍ତି ସବୁ ପ୍ରତିଷ୍ଠା ହେବ। ଶୁକ୍ଳ ଚୈତ୍ର ପ୍ରତିପଦା ତିଥି, ଯାହାକୁ ଆମେ ନବବର୍ଷ ବୋଲି ପାଳନ କରିଥାଉ ଏବଂ ଯାହା ପ୍ରତିପଦା ତିଥିରୁ ଭଗବାନ ରାମଙ୍କର ଜନ୍ମ ଯାଏ ଯେଉଁ ଭଗବାନଙ୍କର ଲୀଳା ଏବଂ ଭଗବାନଙ୍କର ଯଶ କୀର୍ତ୍ତି ଆମେ ଗାନ କରିବା। ଆସନ୍ତୁ, ତା ଭିତରେ ସମସ୍ତେ ମନନ କରିବା, ତା ଭିତରେ ସମସ୍ତେ ନିଜକୁ ହଜେଇ ଦେବା, ତା ଭିତରେ ସମସ୍ତଙ୍କୁ ମଜେଇ ଦେବା।